ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କାନ୍ଧିଆ ବା କମଳା ଲେମ୍ବୁ ଆଚାର। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆଜିର ମୋର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ପ୍ରୋସେସ୍ରେ କାନ୍ଧିଆ ଆଚାର କରିଥିଲେ ଆଚାର ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ପିତା ବି ଲାଗିନଥାଏ। ଏହି ଆଚାର ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କିଛି କାନ୍ଧିଆ ବା କମଳା ଲେମ୍ବୁକୁ ପାଣିରେ ପ୍ରଥମେ ସିଝେଇ ନେଇଥିଲି। ଏବେ ଆସନ୍ତୁ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛଣା ସାହାଯ୍ୟରେ କାନ୍ଧିଆକୁ ପାଣିରୁ ଛାଣି ନେଉଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆସନ୍ତୁ କାନ୍ଧିଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ସବୁ କାନ୍ଧିଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଦେଖନ୍ତୁ, ଏ କାନ୍ଧିଆର ପାଣିକୁ ଏବେ ଆମେ ଛାଣି ନେବା, ଯେମିତିକି ସେଥିରେ ଥିବା ମଞ୍ଜି ଅଲଗା ହୋଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛଣା ସାହାଯ୍ୟରେ ମଞ୍ଜି ଗୁଡ଼ିକୁ ଛାଣି ନେଉଛି। ଆପଣମାନେ ଚାହିଁଲେ ଧଳା କପଡ଼ାରେ ବି ଛାଣିପାରିବେ। ଦେଖନ୍ତୁ, ମୁଁ ସବୁ କାନ୍ଧିଆ ରସକୁ ଛାଣି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ କାନ୍ଧିଆରେ କିଛି ଲୁଣ ପକାଇ ନେବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେବା। ଏବେ ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ମୋତେ ଆଚାରରେ ବେଶୀ ରାଗ ପସନ୍ଦ ନୁହଁ, ସେଥିପାଇଁ ମୁଁ କାଶ୍ମୀରୀ ଚିଲି ଆଡ଼୍ କରିଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କାନ୍ଧିଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଆଚାର ମସଲା କରିବା ପାଇଁ ମୁଁ ଏଠି କିଛି ଶୁଖିଲା ଲଙ୍କାକୁ ପ୍ରଥମେ ଭାଜି ନେଉଛି।
ଦେଖନ୍ତୁ, ଲଙ୍କା ଏବେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି କିଛି ମେଥି ଆଉ ସୋରିଷକୁ ଭାଜି ନେବା। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଭାଜିକି ରଖିଥିବା ଶୁଖିଲା ଲଙ୍କା, ସୋରିଷ, ମେଥିକି ଦେଇଦେବା ଆଉ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଚାର ମସଲା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି କିଛି ରସୁଣର ଚୋପା ଛଡ଼େଇ ନେଇଛି ଆଉ କିଛି ଅଦାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆସନ୍ତୁ ଏସବୁକୁ ଗୋଟେ ହେମଦସ୍ତା ସାହାଯ୍ୟରେ ଛେଚି ନେବା। ଦେଖନ୍ତୁ, ଅଦା ରସୁଣ ଛେଚା ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ସୋରିଷ ତେଲ ପକାଇ ନେବା। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କିଛି ସୋରିଷ ପକାଇ ନେଲି। ଏବେ ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଏବେ ଫୁଟିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା ଆଉ ଅଦା ରସୁଣକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଦା ଆଉ ରସୁଣ ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ କିଛି ହେଙ୍ଗୁ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା କାନ୍ଧିଆ ସବୁକୁ ପକାଇ ନେବା। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ୟାକୁ କଭର କରି ନେଇ ଲୋ ଫ୍ଲେମ୍ରେ କିଛି ସମୟ କାନ୍ଧିଆକୁ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ କାନ୍ଧିଆ ଏବେ ସିଝିଗଲାଣି। ଏବେ ଆମେ ସେଥିରେ ଆଚାର ମସଲାକୁ ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏହି ଆଚାର ବନେଇବାକୁ ବହୁତ ସହଜ ହୋଇଥାଏ ଆଉ ଏହି ଆଚାରକୁ ଆପଣମାନେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର କାନ୍ଧିଆ ବା କମଳା ଲେମ୍ବୁ ଆଚାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇ ଆଚାରଟି କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ତ ବଢ଼ିଆ ହୋଇଛି। ଆପଣମାନେ ବି ଏହି ଆଚାରକୁ ଘରେ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଏହି ଆଚାର ପିତା ଲାଗିବ, ତାହେଲେ ଆପଣମାନେ ଏହାକୁ ଖରାରେ 4ରୁ 5 ଦିନ ରଖିପାରିବେ, ଯାହାଦ୍ୱାରା କି ଆଚାର ଆଉ ପିତା ଲାଗିବନି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.